ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଅଁଳା ନବମୀ ପୂଜା କିପରି କରିବା ଆଉ କେଉଁ ମନ୍ତ୍ର ଜପ କରିବା ଏବଂ ଏହି ପୂଜାର ମହତ୍ଵ କ'ଣ ରହିଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଅଁଳା ନବମୀକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଆମେ ଯାହା ବି ପୁଣ୍ୟ କରିବା ତାହା ଅକ୍ଷୟ ହୋଇ ରହିବ, ତେଣୁ ଏହାକୁ ଅକ୍ଷୟ ନବମୀ ବୋଲି କୁହାଯାଇଥାଏ। ଏହି ବର୍ଷ ଅଁଳା ନବମୀ 30 ଅକ୍ଟୋବର ଗୁରୁବାର ଦିନ ପଡୁଛି। ଅଁଳା ଗଛରେ ତୁଳସୀ ଏବଂ ବେଲ ଉଭୟଙ୍କର ଗୁଣ ରହିଥାଏ, ତେଣୁ ହରି ଆଉ ହର ଉଭୟ ଅଁଳା ବୃକ୍ଷରେ ପୂଜା ପାଇଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ହରିହରଙ୍କୁ ଅଁଳା ବୃକ୍ଷ ତଳେ ପୂଜା କରୁଥିଲେ। ତୁଳସୀ ପତ୍ର ପରି ଅଁଳା ପତ୍ର ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସମସ୍ତ ଭଗବାନଙ୍କ ପାଖରେ ଅଁଳା ଗଛର ପତ୍ର ଓ ଫଳ ଲାଗିପାରିବ, କେବଳ ସୂର୍ଯ୍ୟ ଦେବତାଙ୍କ ପାଖରେ ଆଉ ନବଗ୍ରହଙ୍କ ପାଖରେ ଏବଂ ସନ୍ତୋଷୀ ମାଙ୍କ ପୂଜାରେ ଏହା ଲାଗିପାରିବ ନାହିଁ। ଅଁଳା ବୃକ୍ଷ ତଳେ ବସି ଭୋଜନ କରିବା ସମୟରେ ଯଦି ଖାଇବାରେ ଅଁଳା ପତ୍ର ପଡ଼ିଯାଏ, ତେବେ ତାହା ଅମୃତରେ ପରିଣତ ହୁଏ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ ଯେ ଅଁଳା ନବମୀ ଦିନ ଅଁଳା ଗଛରୁ ଅମୃତର ବର୍ଷା ହୋଇଥାଏ। ଏହି ଦିନ ଯଦି ଅଁଳା ବୃକ୍ଷ ତଳେ ବସି ଭୋଜନ କରାଯାଏ, ତେବେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି ଏବଂ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ଅଁଳା ପତ୍ର ହେଉଛି ଲକ୍ଷ୍ମୀ ସ୍ୱରୂପା, ତେଣୁ କେବେ ବି ଅଁଳା ପତ୍ରକୁ ଗୁରୁବାର ଦିନ ଛିଡ଼ାଇବେ ନାହିଁ। ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ ମଧ୍ୟ ହୋଇଥାଏ। ଏହି ଦିନ ପାଦ ଦର୍ଶନ କଲେ ପୁଣ୍ୟ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ରାଧା ରୂପୀ ମାନବୀ ଲକ୍ଷ୍ମୀଙ୍କର ଜନ୍ମତିଥି ବୋଲି ମନାଯାଏ। ଅଁଳା ନବମୀ ଦିନ କିପରି ପୂଜା ଅର୍ଚ୍ଚନା କରିବେ? ଅଁଳା ନବମୀ ଦିନ ଅଁଳା ଗଛ ତଳେ ଗୋବରରେ ଲିପାପୋଛା କରି ଘର ଗଛ ଚାରିପାଖରେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଝୋଟି ଚିତା ପକାଇବେ ଆଉ ଧ୍ୟାନ ଦେବେ, ଝୋଟିରେ ଜଗନ୍ନାଥ ଏବଂ ରାଧାଙ୍କ ପାଦ ନିହାତି ଆଙ୍କିବେ। ଅଁଳା ଗଛକୁ ଶଙ୍ଖା ସିନ୍ଦୁର ମଧ୍ୟ ପିନ୍ଧାଇ ଦେବେ। ଏହି ଦିନ ବ୍ରାହ୍ମଣ ଡାକି ମଧ୍ୟ ପୂଜା କରିପାରିବେ। ତାପରେ ଦୀପ ଧୂପ ଦେଇ ବନ୍ଦାପନା କରିବେ। ଏହି ପୂଜାରେ ଗୋଟା ଫଳ ପୂଜା କରି ଛୁଆମାନଙ୍କ ଭିତରେ ବାଣ୍ଟି ଦେବେ। ଏହି ଦିନ କଞ୍ଚା ଅଁଳା ସବୁ ଦେବତାମାନଙ୍କ ପାଖରେ ଭୋଗ କରି ଲଗାଇବେ। ତାପରେ ନିଜେ ମଧ୍ୟ ଏହି ଦିନରେ କଞ୍ଚା ଅଁଳା ଖାଇବେ। ଏହି ଦିନ ତୁଳସୀ ଗଛ ଓ ଅଁଳା ଗଛ ଉଭୟଙ୍କୁ ପୂଜା କରାଯାଇଥାଏ। ମଧ୍ୟାହ୍ନ ସମୟରେ ଅଁଳା ଗଛ ପାଖରେ ଅନ୍ନ ଭୋଜନ ଲାଗି ହୋଇଥାଏ। ଏହି ଦିନ ଅନ୍ନ ଆଉ କ୍ଷୀରି, ପିଠା ଆଦି ଭୋଗ କରିପାରିବେ। ଏହି ସବୁ ଭୋଗକୁ ପୂଜା ଶେଷରେ ଆଖପାଖ ପଡ଼ୋଶୀ ଆଉ ବ୍ରାହ୍ମଣ, ଛୋଟ ଛୁଆ ଆଦିଙ୍କୁ ଖାଇବାକୁ ଦେବେ। ବ୍ରାହ୍ମଣଙ୍କୁ ଭୋଜନ କରାଇ ସେ ଶାନ୍ତି ହେଲା ପରେ ତାଙ୍କୁ ଦକ୍ଷିଣା ପ୍ରଦାନ କରିବେ। ଏହି ଦିନ ଅଁଳା ଗଛ ଆଗରେ ଭାଗବତ ପାଠ କରିବେ। ସନ୍ଧ୍ୟା ସମୟରେ ଦୀପ ଧୂପ ଦେବେ। ମାନ୍ୟତା ଅଛି ଯେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ଚାରିପଟେ 108 ଥର ପରିକ୍ରମା କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଁଳା ବୃକ୍ଷର ପରିକ୍ରମା କରିବା ସମୟରେ ଓମ୍ ଧାତ୍ରୀ ନମଃ ମନ୍ତ୍ରର ଉଚ୍ଚାରଣ କରୁଥିବେ। ଏହି ପୂଜା ପରିବାରର ସୁଖ ଆଉ ଶାନ୍ତି ଆଉ ସମୃଦ୍ଧି ପାଇଁ କରାଯାଇଥାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷ ସହ ମାତା ବୃନ୍ଦାବତୀଙ୍କୁ ମଧ୍ୟ ସୁସଜ୍ଜିତ କରି ପୂଜା କରାଯାଇଥାଏ। ଅଁଳା ବୃକ୍ଷ ଏବଂ ବୃନ୍ଦାବତୀଙ୍କୁ ଏକାଠି ପୂଜା କରିବା ଦ୍ୱାରା ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।